ଛତ୍ରପୁର ଥାନା ପକ୍ଷରୁ ଫ୍ଲାଗମାର୍ଚ୍ଚ। ଗଞ୍ଜାମ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶରେ ଶୁକ୍ରବାର ଦିନ ଅପରାହ୍ନ ସମୟରେ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର, ବରଙ୍ଗ ନୂଆପଲ୍ଲୀ, ଗୋବା, ରଙ୍ଗମାଟିଆ ଓ ବଉଳାଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁକୁଣୀଗାଁ ପ୍ରଭୃତି ଗ୍ରାମରେ ଆସନ୍ତା ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଏସ୍ଡିପିଓ ଗୌରହରି ସାହୁ, ଛତ୍ରପୁର ଥାନା ଅଧିକାରୀ ନିରୋଦ କୁମାର ଦାସ, ସେକେଣ୍ଡ ଅଫିସର ବିନାୟକ କୁମାର ଦାସ, ଏସ୍ଆଇ ଦାମୋଦର ମହାରଣା, ଛତ୍ରପୁର ଥାନା ଅଧିକାରୀ ଶ୍ରୀ ଦାସଙ୍କ ଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସାହି ସାହିକୁ ଫ୍ଲାଗମାର୍ଚ୍ଚ କରିଥିଲେ। ଯେଉଁ ବୁଥଗୁଡ଼ିକରେ ଉତ୍ତେଜନା ପ୍ରବଣ ସ୍ଥାନଗୁଡ଼ିକର ବହୁ ଭୋଟରମାନେ ନିଜର ମତ ସାବ୍ୟସ୍ତ କରାଯାଇପାରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ବୋଲି କହି ଜନସଚେତନତା ସୃଷ୍ଟି କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
5 ମିନିଟ୍।